ଭାରତୀୟ ବଜାରରେ ଟାଟାର ରାଜ। ଇଭି ଉତ୍ପାଦନ ବଢ଼ାଇବ ଟାଟା ମୋଟର୍ସ। କିଣିବାକୁ ଯାଉଛି ଫୋର୍ଡ ଇଣ୍ଡିଆ କମ୍ପାନୀ। ଏମିତି ତ ଭାରତୀୟ ବଜାରରେ ଟାଟା ମୋଟର୍ସ ରାଜ କରୁଛି, ହେଲେ ଏବେ କମ୍ପାନୀ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଅଧିକ ଗୁରୁତ୍ୱ ଦେଉଛି। ନୂଆ ନୂଆ ଇଭି ଲଞ୍ଚ କରିବା ସହ କେମିତି ଅଧିକ ଇଭି ଉତ୍ପାଦନ ବଢ଼ାଇବ, ସେ ନେଇ କମ୍ପାନୀ ଚେଷ୍ଟା ଜାରି ରଖିଛି। ଟାଟା ମୋଟର୍ସର ଶାଖା company Tata passenger electric mobility ବା ଟିପିଇଏମ୍ଏଲ୍ କମ୍ପାନୀ ଏ ଦିଗରେ କାମ କରୁଛି। ଇଭି ପ୍ରଡକ୍ସନ ବଢ଼ାଇବା ପାଇଁ କମ୍ପାନୀ ଏବେ ଫୋର୍ଡ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ସାନନ୍ଦ, ଗୁଜୁରାଟ ପ୍ଲାଣ୍ଟର ଅଧିଗ୍ରହଣ କରିଛି। ଉଭୟ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଟିପିଇଏମ୍ଏଲ୍ କେବଳ ସାନନ୍ଦ ପ୍ଲାଣ୍ଟର ଅଧିଗ୍ରହଣ କରିବ ନାହିଁ, ବରଂ ସମସ୍ତ ମେସିନ୍ ସାମଗ୍ରୀ ଓ ଏହାର କର୍ମଚାରୀଙ୍କୁ ବି କମ୍ପାନୀରେ ସାମିଲ କରିବ। ତେବେ ମାଲିକାନା ହସ୍ତାନ୍ତର ପ୍ରକ୍ରିୟା 2023 ଜାନୁଆରୀ 10 ତାରିଖରେ ସମ୍ପୂର୍ଣ୍ଣ ହେବ। ଫଳରେ ଗୁଜୁରାଟର ସାନନ୍ଦର ଫେମସ୍ ଫୋର୍ଡ ଇଣ୍ଡିଆର ପ୍ଲାଣ୍ଟ ସମ୍ପୂର୍ଣ୍ଣ ରୂପେ ଟିପିଇଏମ୍ଏଲ୍ କମ୍ପାନୀର ହୋଇଯିବ। ଉଭୟ କମ୍ପାନୀ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଏହି ଡିଲ୍ 725 କୋଟି 70 ଲକ୍ଷ ଟଙ୍କାରେ ହୋଇଛି। ଏହି ଚୁକ୍ତିର ଟର୍ମ ଅନୁସାରେ ସାନନ୍ଦ ପ୍ଲାଣ୍ଟର ପୁରା ଜମି, ବିଲ୍ଡିଂ, ମେସିନାରୀ ଓ କର୍ମଚାରୀ ସବୁ ଟାଟାର ହେବ। କର୍ମଚାରୀମାନେ ଟିପିଇଏମ୍ଏଲ୍ ଚୁକ୍ତି କରି କାମ ଆରମ୍ଭ କରିବେ। କମ୍ପାନୀ ହସ୍ତାନ୍ତର ପ୍ରକ୍ରିୟାରେ ବର୍ତ୍ତମାନର ଗୁଜୁରାଟ ସରକାରଙ୍କ ଅନୁମୋଦନ ମଧ୍ୟ ରହିବ। ଏହି ପ୍ଲାଣ୍ଟର ଅଧିଗ୍ରହଣ ପରେ ଟାଟା ମୋଟର୍ସର ଇଭି ଉତ୍ପାଦନ ବଢ଼ିଯିବ। ବର୍ଷକୁ 3 ଲକ୍ଷରୁ 4,20,000 ଅଧିକ ଇଭି ଉତ୍ପାଦନ ହେବ। ତେବେ ସାନନ୍ଦରୁ 15 କିଲୋମିଟର ଦୂରରେ ଛରୋଡ଼ି ଅଞ୍ଚଳରେ ମଧ୍ୟ ଟାଟା ମୋଟର୍ସ ଏକ ନାନୋ ପ୍ଲାଣ୍ଟ ରହିଛି। ବିବାଦ ଯୋଗୁଁ ପଶ୍ଚିମ ବଙ୍ଗଳା ଛାଡ଼ି ଏହି ପ୍ଲାଣ୍ଟ 2008ରେ ଗୁଜୁରାଟରେ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଭାରତୀୟ ବଜାରରେ ଟାଟା କମ୍ପାନୀର ଇଭି ରାଜ କରୁଛି। ଟିଗୋର ଇଭି ଓ ନେକ୍ସନ ଇଭି ପ୍ରାଇମ୍ ପ୍ରଥମରୁ ଭାରତର ରାସ୍ତାରେ ଗଡୁଛି। ଟିଗୋର ଇଭି 12,49,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ନେକ୍ସନ ଇଭି ପ୍ରାଇମ୍ 14,99,000 ବିକ୍ରି ହେଉଛି। ଉଭୟ ଗାଡ଼ିର ବ୍ୟାଟେରୀ ଓ ମୋଟର ଉପରେ 8 ବର୍ଷର ଗ୍ୟାରେଣ୍ଟି ଦେଉଛି କମ୍ପାନୀ। ତା ସହିତ ଥରେ ଚାର୍ଜ କଲେ 300 କିଲୋମିଟର ପର୍ଯ୍ୟନ୍ତ ଏହି ଗାଡ଼ି ଯାଇପାରିବ ବୋଲି କମ୍ପାନୀ ଦାବି କରୁଛି। Bureau report, rising Odisha.